ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର। କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେହେତୁ କି ଭାଗ୍ୟଫଳ କାର୍ଯ୍ୟକ୍ରମ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବୀଜ ମନ୍ତ୍ର ପଢ଼ିବା, କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିକାଲି ଭୌତିକ ଦୁନିଆରେ ସମ୍ବିଧାନ କଥା କୁହାଯାଉ, ଧର୍ମଗ୍ରନ୍ଥ କୁହାଯାଉ, ଆମର ହିନ୍ଦୁମାନଙ୍କର କଥା ମୁଁ ଯଦି କହିବି, ଗୀତା ତ ଧର୍ମଗ୍ରନ୍ଥ ନୁହଁ, ମୁଁ କର୍ମ ସଂହିତା ବୋଲି କହିବି। ଆପଣ ଯେଉଁ ପ୍ରକାର ଗ୍ରନ୍ଥକୁ ନିଅନ୍ତୁ ବା କୋରାନକୁ ନିଅନ୍ତୁ, ମୁସଲମାନ ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର ବାଇବଲକୁ ନିଅନ୍ତୁ, ସେମାନେ ପ୍ରତ୍ୟେକ ଧର୍ମାବଲମ୍ବୀଙ୍କ ସହିତ ଗୋଟିଏ ଗୋଟିଏ ସମ୍ବିଧାନ। ସେଇ ସମ୍ବିଧାନ ପ୍ରକାରେ ଦୈନନ୍ଦିନ ଜୀବନ କାର୍ଯ୍ୟକାରୀ କରିବା ପାଇଁ ହିତ ଉପଦେଶ ଦିଆଯାଇଛି। କହିପାରିବେ କି ବନ୍ଧୁ, ନା ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ, ତାଙ୍କର ଯୋଉ ଗ୍ରନ୍ଥ ଅଛି, ହିନ୍ଦୁ ଧର୍ମର ହିନ୍ଦୁ ଗ୍ରନ୍ଥ କୁହନ୍ତୁ, ଏପରିକି ମୁସଲମାନଙ୍କର କୋରାନ କୁହନ୍ତୁ, ଖ୍ରୀଷ୍ଟିଆନ ମାନଙ୍କର ବାଇବଲ କୁହନ୍ତୁ, ସଂଶୋଧନ ହେଇଛି? ହେଇନି ଆଜ୍ଞା, ହେଇନି କି ହବ ନାହିଁ। ଆତ୍ମବିଶ୍ୱାସ ତାଙ୍କର ବଢିଛି। କୌଣସି ଧର୍ମଗ୍ରନ୍ଥରେ ଗୀତା ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ ଆମେ ମାନୁଛେ। ଯଦି ଆପଣ ପଚାରିବେ ଆଜ୍ଞା, ଗୀତା ତଳକୁ ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି କି, ସେ ସନ୍ଦେହ। କୋରାନରେ ଆପଣଙ୍କର ମହମ୍ମଦ କରିଛନ୍ତି କି, ବାଇବଲରେ ଯୀଶୁ କରିଛନ୍ତି କି, ସେମାନଙ୍କର ଆତ୍ମବିଶ୍ୱାସ ଦେଖନ୍ତୁ। Self confidence is a companion of success. ଆତ୍ମବିଶ୍ୱାସର ହେଉଛି ସଫଳତାର ସୂଚନା, କିନ୍ତୁ କନଫିଡେନ୍ସ ଆମର ରହୁନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭଗବାନଙ୍କର ଶରଣ। ଜନ୍ମ ବେଳକୁ ଆପଣ ଯେଉଁ କଥା ଥିଲା, ଯିଏ ଜନ୍ମ ହୁଏ ତାର କୌଣସି ଶତ୍ରୁ ନଥାଏ କି ମିତ୍ର ନଥାଏ। ନିଜର କାର୍ଯ୍ୟକଳାପ, ବାକ୍ୟ ବିନିମୟ, ଏପରିକି କଥୋପକଥନ ଆପଣଙ୍କର ମିତ୍ର ଆଉ ଶତ୍ରୁ ସୃଷ୍ଟି କରନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ବାରମ୍ବାର କହିଛି ଯେ ମୋତେ ଯଦି ଆପଣ ପଚାରିବେ, ମୁଁ ନିଶ୍ଚିତ ଭାବରେ କହିବି ଯେ ମାନବିକତା ହେଉଛି ମୋର ଧର୍ମ, ସେବା କର୍ତ୍ତବ୍ୟ ହେଉଛି ମୋର ଜାତି। ତେଣୁ ଆପଣ ତାକୁ ଯଦି ମୂଳ ମନ୍ତ୍ର କରିବେ, ଯେଉଁମାନେ ପ୍ରେମ ବିବାହ କରୁଛନ୍ତି, ବହୁତ ଲୋକ ପ୍ରଶ୍ନ କରୁଛନ୍ତି, ଆଜ୍ଞା ଆମ ଘରେ ସବୁ ଠିକ ହେଇଥିଲା, ଆମେ ପ୍ରମାଣ କରିଥିଲୁ। ନାଇଁ, ରକ୍ତର ଜାତି ନାହିଁ। ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରିବେ, କୌଣସି ରକ୍ତ ଭଣ୍ଡାରରେ ନିଜର ଜାତି ପ୍ରକାର ରକ୍ତ ମିଳେ ନାହିଁ। ଖାଦ୍ୟର ଜାତି ନାହିଁ। ଚାରିଧାମ ପରିଦର୍ଶନ କରି ଯାଇଥିବେ, ଖାଦ୍ୟପେୟ ନିଜର ଜାତି ଲୋକ ପ୍ରସ୍ତୁତ କରୁନାହାନ୍ତି କି ଆପଣଙ୍କୁ ପରିବେଷଣ କରୁନାହାନ୍ତି। ଅର୍ଥ ଯେଉଁମାନେ ସମାଲୋଚନା କରୁଛନ୍ତି ଆଜ୍ଞା, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଦେଖିବେ ଆପଣ ଆଜ୍ଞା, ସେ ଯେଉଁ କେଉଁ ପ୍ରକାର ଜାତି ହଉ ନା କାହିଁକି, ମୋଟା ଅଙ୍କର ଅର୍ଥ ଦାନ ଦେଲେ ଆମେ ନିମ୍ନ ଶ୍ରେଣୀର ଲୋକଙ୍କୁ ଘରକୁ ଯାଇ ମଧ୍ୟ ଘର ପ୍ରତିଷ୍ଠା କରୁଛେ, ବିବାହ କରୁଛେ। ଜାତି ଆସିଲା କୋଉଠୁ? ଗଙ୍ଗା କହୁଛନ୍ତି ଆଜ୍ଞା କେବଳ ହିନ୍ଦୁ ଲୋକ ଗାଧେଇବେ, ସମସ୍ତଙ୍କୁ ଅନୁମତି ଦିଆଯାଇଛି, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଜଳର ଜାତି ନାହିଁ, ଅର୍ଥର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ରକ୍ତର ଜାତି ନାହିଁ। ଜାତି ହେଉଛି ଆପଣଙ୍କର ଦୁର୍ବଳ ମାନବିକତା ଓ ମାନସିକତା। ଏହି ପରିପ୍ରେକ୍ଷୀରେ ମୁଁ କହିବି, ମାନବିକତା ମୁଁ ଯେମିତି ମାନିଛି ମୋର ଧର୍ମ ବୋଲି, ଆପଣମାନେ ଯଦି ବିଶ୍ୱାସ କରୁଛନ୍ତି, ମାନବିକତାକୁ ଧର୍ମ ହିସାବରେ କାର୍ଯ୍ୟକାରୀ କରନ୍ତୁ। ସେବା ଆଉ କର୍ତ୍ତବ୍ୟକୁ ନିଜର ଜାତି ହିସାବରେ ଗ୍ରହଣ କରନ୍ତୁ, ଅନ୍ୟ ଜାତି ନାହିଁ ଆଜ୍ଞା। ଏହି ପରିପ୍ରେକ୍ଷୀରେ କହିବି, କଳିଯୁଗ ପଳେଇ ଆସିଲା, ସତ୍ୟଯୁଗ ପଳେଇ ଆସି, ଏସବୁ ବିଭ୍ରାନ୍ତିକର ତଥ୍ୟ। ଏଇ ଯୋଉ ଯୁଗ କଥା ପଡିଛି, ପ୍ରତିଦିନ ଚାରୋଟି ଯୁଗ ଆସେ। ଏବେ କଳିଯୁଗ ଚାଲିଛି, ଆପଣ ପଳେଇବ ନାଇଁ ଆଜ୍ଞା। ଲକ୍ଷ ଲକ୍ଷ ବର୍ଷ ଆମେ ବର୍ଷେ ସମ୍ଭାଳି ପାରୁନେ ବା ଜୀବନ କାଳରେ ଲକ୍ଷ ଲକ୍ଷ ବର୍ଷ ସମ୍ଭାଳି ପାରିବେ ଆଜ୍ଞା? ନାଇଁ ଆଜ୍ଞା। ଆଉ କଳିଯୁଗ କଲେ ଯେ ସତ୍ୟଯୁଗ ଆସିଯିବ, ବିଭ୍ରାନ୍ତିକର ତଥ୍ୟ। ଆପଣ 1ଠୁ 9 ଆସିବେ, 9ରୁ 1କୁ ଯିବନି, 9 ପରେ 8, 8 ପରେ 7 ଯେମିତି ଚଢ଼ିବେ। କଳିଯୁଗ ପରେ ଦ୍ୱାପର, ଦ୍ୱାପର ପରେ ତ୍ରେତୟା, ଶେଷକୁ ସତ୍ୟଯୁଗ। ପ୍ରତ୍ୟେକ ଯୁଗରେ ବିଭିନ୍ନ ପ୍ରକାର ଭାବରେ ଶତ୍ରୁ ରହିଛନ୍ତି। କେମିତି ଜାଣିବେ ଆଜ୍ଞା? ମୁଁ ଆପଣଙ୍କୁ କହିବି, ଦିନକୁ 24 ଘଣ୍ଟା, 6 ଘଣ୍ଟା ଗୋଟିଏ ଗୋଟେ ଯୁଗ, 6 ଘଣ୍ଟା ଗୋଟିଏ ଗୋଟେ ପ୍ରହର। ଶିବରାତ୍ରିକୁ ମନେ ପକାନ୍ତୁ, ମଧ୍ୟ ପ୍ରହରରେ ହରିହର ଭେଟ ହେଉଛି। 6 ଘଣ୍ଟା ଭୋର 4ରୁ ଆପଣ 6 ଘଣ୍ଟା ମିଶାଇଲେ ଆପଣ 10 ଘଣ୍ଟା, ସିଏ ହେଉଛି ସତ୍ୟ ଯୁଗ। ସେଇ ଯୁଗର ଶତ୍ରୁ ଚାରି, ସତ୍ୟ ଯୁଗ ଭସ୍ମାସୁର। ତ୍ରେତୟା ଯୁଗ ସେଇ ଯୋଉ ଆପଣଙ୍କୁ କହିଲି 10 ପରେ ଆପଣଙ୍କର ଆସିବ, ତାପରେ କ'ଣ ଆସିବ ଆପଣ ଭାବିବେ? ତ୍ରେତୟା ଯୁଗ 10ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ 6 ଘଣ୍ଟା ମିଶାଇବେ। ତ୍ରେତୟା କର୍ମମୟ ଜୀବନ। ରାମ କହିଲେ କର୍ମ ହିଁ। ରାମ ମନ୍ଦିର ପ୍ରତିଷ୍ଠା କରନ୍ତୁ, ରାମ ମୂର୍ତ୍ତି ପ୍ରତିଷ୍ଠା କରନ୍ତୁ, କିନ୍ତୁ ସମସ୍ତଙ୍କୁ ଦରକାର ଆବାଳ ବୃଦ୍ଧ ବନିତାଙ୍କୁ ସମ୍ବିଧାନ ପ୍ରକାରେ ରାମ ରାଜ୍ୟ। ଏଣୁ ତ୍ରେତୟା ଯୁଗର ଶତ୍ରୁ ତିନି ଅକ୍ଷର, ଭଗବାନଙ୍କୁ ଯିଏ ଅପହରଣ କଲା ରାବଣ। ଦ୍ୱାପର ଯୁଗ ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ ସତ୍ୟ, ଭଗବାନ ମଧ୍ୟ ଜନ୍ମ ହେଲେ ମୃତ୍ୟୁ ସମ୍ମୁଖରେ ହେବେ। ଆଉ ସେଇ ଯୁଗର ଶତ୍ରୁ ଦୁଇ ଅକ୍ଷର ଆଜ୍ଞା, ଯିଏକି ଭଗବାନଙ୍କୁ ମାରିବା ପାଇଁ ମାନେ ବନ୍ଦିଶାଳାରୁ ଆରମ୍ଭ କରି ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତ କଲା, ସେ ଦୁଇ ଅକ୍ଷର ଆଜ୍ଞା, କଂସ। ଆଉ ଏଇ ଯୁଗର ଶତ୍ରୁ କଳିଯୁଗ ଯାହାକୁ ଆପଣ କହୁଛନ୍ତି, ଆପଣ ଭୋର 4ରୁ 6 ମିଶିଲେ ଦିନ 10, 10ରୁ 6 ମିଶିଲେ ଅପରାହ୍ନ 4, ଅପରାହ୍ନ 4ରୁ 10 ମିଶିଲେ ରାତି 10, ଯୋଉଟାକି ଆପଣଙ୍କୁ ଦ୍ୱାପର କଥା କହିଲି, ଆମୋଦ ପ୍ରମୋଦ କଥା। ରାତି 10ରୁ ପୁଣି ସକାଳ 4 ହେଉଛି କଳିଯୁଗ। ଯେତେ ଅନ୍ୟାୟ, ଅତ୍ୟାଚାର, ବିଶୃଙ୍ଖଳିତ କାର୍ଯ୍ୟକଳାପ, ବଦଭ୍ୟାସ ଚାଲିଛି। ଏଇ ଯୁଗର ଶତ୍ରୁ ହେଉଛି ଏକାକ୍ଷର, ସେ ହେଲେ ମୁଁ। ତେଣୁ ଆପଣ ସତର୍କତା ଅବଲମ୍ବନ କରିବେ। ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି କଟିବ? ଯେଉଁ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ମୁଁ ଶବ୍ଦକୁ ପରିତ୍ୟାଗ କରିବେ, ଯୋଜନାକୁ କାର୍ଯ୍ୟକାରୀ କରିବେ। ବୃହସ୍ପତି ଶନିଙ୍କର ଶୁଭ ସ୍ଥିତି, ଶୁଭ ଦୃଷ୍ଟି ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆଇନ ଅଦାଲତରେ ବିଚାରାଧୀନ ଥିବା ରାୟ ଆପଣଙ୍କ ସପକ୍ଷରେ ଯିବ। ବେକାରମାନଙ୍କ ପାଇଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଦିବା ସ୍ୱପ୍ନ ଦେଖିବେନି। ସରକାରୀ ଚାକିରି ନାହିଁ, ଘୋଷଣା କରିସାରିଲେଣି ସରକାର। ସବୁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ଏପରିକି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଘରେ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2, 4/2, 5/2, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ତୁଳନାତ୍ମକ ଭାବେ ଯଦି ବିଚାର କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ଭାବେ ଭୟଭୀତ ହେବାର ନାହିଁ। ସମସ୍ତେ ସେହା ଚାହିଁବେ। ଆପଣ ଯେତେବେଳେ ଉନ୍ନତି ପଥରେ ଚାଲିବେ, ନିଶ୍ଚିତ ଭାବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ। ସିଏ ଆଜ୍ଞା କ୍ୟାଣ୍ଡେଲ ସାନ ହଉ କି ବଡ଼ ହଉ, ଚଞ୍ଚଳ ସରୁ କି ସରୁ, କିନ୍ତୁ ଆଲୋକ ସମାନ ଦେବ। କିନ୍ତୁ ଆପଣଙ୍କର କାର୍ଯ୍ୟକଳାପ ହେଲା ମହମବତୀ ପରି ଆପଣଙ୍କ ପରିବାର ସମସ୍ତଙ୍କୁ ଆଲୋକିତ କରିବ। ଆଲୋକିତ କରି ନିଜେ ତରଳି ତୋଳି ମାଟିରେ ମିଶିଯିବ। ତେଣୁ ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ମାନଦଣ୍ଡ, କର୍ମ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ତେଣୁ କର୍ମ ହିଁ ଆପଣଙ୍କ ପାଇଁ ଭଗବାନ। 3/4 ହଉ ବା 4/2 ହଉ, ଆପଣ ଦେଖିବେ କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହଉନା କାହିଁକି, କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଜନସାଧାରଣ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଶଂସିତ, ପୁରସ୍କୃତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3, 6/3, 7/3, ମୃଗଶିରା ମିଥୁନ, ଆଦ୍ରା ମିଥୁନ, ପୁନର୍ବସୁ ମିଥୁନ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ପୁରାତନ କାର୍ଯ୍ୟକୁ ଅତି ଚତୁରତାର ସହିତ ସଂଶୋଧନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ପରି ସମ୍ପ୍ରସାରଣ ମଧ୍ୟ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି ମନୋବଳକୁ ସୁଦୃଢ଼ କରିବ। ପୁରାତନ ଯାନବାହନ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରିବେ। ସନ୍ତାନ ସନ୍ତତି ମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ତାଙ୍କର ଏବଂ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଜନ୍ମବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଜନ୍ମବେଳକୁ ବୁଧ ମହାଦଶା। ଭୟଭୀତ ହେଉଛନ୍ତି, ହବାର ନାହିଁ ଆଜ୍ଞା। ଓଡ଼ିଶାର ରାଶି ନକ୍ଷତ୍ର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ରାଶି ନକ୍ଷତ୍ର ହେଉଛି 8/4। ଯୋଜନା ହବ, ଲୋକେ ସମାଲୋଚନା, କାହାକୁ ସମାଲୋଚନା କରୁନାହାନ୍ତି? ଭଲ କାମ କଲେ ସମାଲୋଚନା କରିବେ, ଖରାପ କାମ ତ ସମାଲୋଚନା କରିବେ। ସେମାନଙ୍କର ହେଇଗଲା ଅଭ୍ୟାସଗତ ପ୍ରକୃତି। They are very good advocates for our own fault. ନିଜ ଭୁଲ ପାଇଁ ଭଲ ଓକିଲାତି କରିବେ, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି ପରି କାମ କରିବେ। ଭାବିବାର ନାହିଁ, ଆମେ ଆମର କର୍ତ୍ତବ୍ୟ କରିବା। Do your duty. ସେଥିପାଇଁ ତ କହୁଛି, pray God, help God. GOD. G stands for go, O stands for on, D stands for duty. Go on duty. ଆପଣ ଦୁଇ ଜଣଙ୍କୁ ଉତ୍ତରଦାୟୀ। ଯୋଉ ଭଗବାନ ଆପଣଙ୍କୁ ଜୀବଦାନ କରିଛନ୍ତି, ଯୋଉ ବିବେକ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେଉଛି, ତାଙ୍କୁ ସନ୍ତୁଷ୍ଟ କରନ୍ତୁ, ଅନ୍ୟକୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ନାହିଁ। କର୍କଟ ରାଶି ପାଇଁ ଦିନଟି ଅତ୍ୟନ୍ତ ଭଲ। ଯୋଉ ଭଲ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନାହିଁ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ପରିବାରରେ ସହଯୋଗ ସହମତିର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ସନ୍ତାନ ସନ୍ତତିମାନେ ନିଜର ଦୀକ୍ଷା, କାର୍ଯ୍ୟ, ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ଭୂ ସମ୍ପତ୍ତି କ୍ରୟ ପାଇଁ ଯୋଜନାବଦ୍ଧ ଭାବରେ ରେଭିନ୍ୟୁ ଅଥରିଟି, ପରିବାରର ଆଇନଜୀବୀଙ୍କ ସହିତ ସ୍ପଟ ଭିଜିଟରେ ଯାଇପାରନ୍ତି। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5, 11/5, 12/5, ମଘା ସିଂହ, ପୂର୍ବ ଫାଲ୍ଗୁନି ସିଂହ, ଉତ୍ତର ଫାଲ୍ଗୁନି ସିଂହ। ସିଂହ ପରି ହୁଅନ୍ତୁ ନା ଆଜ୍ଞା। ଯଦିଓ ତ ଯାଇଛି ଆପଣଙ୍କର ଭଲ ସମୟ ଚାଲିଛି। Lion needs no introduction. ଆପଣ କହିବେ, ଆପଣ ତ କହୁଛନ୍ତି ଲାୟନ ନିଡ୍, ଆମେ କଲେ କଣ ହେଲା? ନାଇଁ ଆଜ୍ଞା, ଜନ୍ମ ବେଳକୁ ଦାନ୍ତ ନଥିଲା, ଜିଭ ଥିଲା। ମରିଗଲା ବେଳେ ସମୟରେ ଗଙ୍ଗା ପାଣି ହିଁ ଜିଭରେ ପଡ଼ିବ। ଦାନ୍ତ ନଥିଲା, ରହିବ ନାହିଁ। ଦାନ୍ତର ପରିବେଷ୍ଟନୀ ଭିତରେ ଥିବା ଲୋକ ଭୟଭୀତ ଅବସ୍ଥାରେ ଅଛି। ତଥାପି ଆଇନ ଶୃଙ୍ଖଳାକୁ ସମ୍ମାନ ଦେଇ ସେଇ ଜିଭ ନଥିବା ଲୋକ ଦାନ୍ତର ମଇଳା ଲାଗିଲେ ବି ସଫା କରିଦିଏ। ଆଉ ସେଇ ଦାନ୍ତ କ୍ଷମତାର ବଳରେ ଯେଉଁମାନେ ଅଛନ୍ତି, କ୍ଷଣକ ପାଇଁ ସେଇ ଦାନ୍ତ ସଫାକୁ ଭୁଲି ଯାଇ ସୁବିଧା ପଡ଼ିଲେ ଜିଭକୁ କାମୁଡ଼ି ଦିଏ। ଦାନ୍ତ ହେଲା ଉଦ୍ଧତା, ଅହଙ୍କାର, ଗୁଣ୍ଡାମି, ଅହଙ୍କାର ନମୁନା। ଜିଭ ହେଲା ଶାନ୍ତ, ସରଳ, ନମ୍ରତାର ନମୁନା। ଜିଭ ହିଁ ତିଷ୍ଠିଛି। ତେଣୁ ସିଂହ ରାଶି ପାଇଁ ଆପଣ ଦୁଇ ପ୍ରକାର ସିଂହ, ବଣରେ ରୁହନ୍ତି, ଜନ୍ତାରେ ରୁହନ୍ତି। ତେଣୁ ଆପଣ ବଣରେ ରହିଲା ପରି ସିଂହ ହୁଅନ୍ତୁ, ଜନ୍ତାରେ ରହିଲା ପରି ହୁଅନ୍ତୁ ନା, ଅକର୍ମଣ୍ୟ ହେଇଯିବେ, ଆପଣଙ୍କୁ ଅନ୍ୟମାନେ ଆକ୍ରମଣ କରିବେ। ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ପାଇଁ ଭଲ, ଉଦ୍ୟମକୁ କାର୍ଯ୍ୟକାରୀ କଲାବେଳେ ମୁଁ ଗୋଟେ ଘରେ, ମୋର ଘର ଆଗରେ ବୋର୍ଡ ମାରିଛି, ଆପଣମାନଙ୍କୁ ଅନୁରୋଧ କରୁଛି ତାକୁ ଅକ୍ଷର ଅକ୍ଷର। Please keep out the shoe along with outside. Please keep out the shoe along with ego, EGO, outside. ଆପଣଙ୍କ ପାଖରେ ଥିବା ଅହଙ୍କାର ଜୋତା ସହିତ ବାହାର କରିକି ଆସନ୍ତୁ। ମୋ ପାଖରେ ଯଦି ଅହଙ୍କାର ଯଦି ଭଗବାନ ସୃଷ୍ଟି କରିବେ, ମୁଁ କ୍ଷମା କରେ ଯେ ନିଶ୍ଚିତ ଭାବେ ମୋର ଡଷ୍ଟବିନରେ ମୁଁ ରଖିଛି। ତେଣୁ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କଲାବେଳେ ଆକୁ ଅକ୍ଷର ଅକ୍ଷରେ ପାଳନ କଲେ ପ୍ରଭୁଙ୍କର ଆଶୀର୍ବାଦ ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, 12/6, 13/6, 14/6, ଉତ୍ତର ଫାଲ୍ଗୁନି କନ୍ୟା ଜନ୍ମ ବେଳକୁ ରବି, 13/6 ହସ୍ତା କନ୍ୟା ଜନ୍ମ ବେଳକୁ ଚନ୍ଦ୍ର, ଏପରିକି 14 ବାଇ ଆପଣଙ୍କର 6 ଜନ୍ମ ବେଳକୁ ମଙ୍ଗଳ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ। Man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେନି ଆଜ୍ଞା, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ମୋର କହିବାର ଅର୍ଥ, ଆନ୍ଦୋଳନ ବିପ୍ଳବ ହେଲା, କେଉଁ ଦେଶରୁ କ'ଣ ଧାରା ଆଣି ଆପଣ ଲଗେଇବେ? କୋଉଠି କରୋନା ହେଲା, ତାଠୁ ଆପଣ ଦେଖିବେ, ଆପଣ କରୋନା କଥାରେ ଆମେରିକା ଆଜ୍ଞା ଲକଡାଉନ କରିନି। ଆମେରିକା ରାଷ୍ଟ୍ରପତି ଇଲେକ୍ସନ ହବ, ଓଡ଼ିଶା ମାନେ ଓଡ଼ିଶା ଭାରତ ଉପନିର୍ବାଚନ ସହିତ ଆପଣ ଦେଖିବେ ବିହାର, ମହାରାଷ୍ଟ୍ରରେ ମଧ୍ୟ ନିର୍ବାଚନ ହବ, ବିଧାନସଭା ଲୋକସଭା ହବ।
ତେଣୁ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କୁ ମନୋବଳକୁ ସୁଦୃଢ଼ କରିବାକୁ କହୁଛି, ସବୁ ଜିନିଷ ଭଗବାନଙ୍କର ରିମୋଟରେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନୀତି ନିୟମ ଭାବରେ ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟକାରୀ କରି ଦୂରତା ରକ୍ଷା କରିବେ, ଖାଦ୍ୟପେୟ ପ୍ରତି ଜାଗ୍ରତ ରହିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ କଥୋପକଥନ ଆଲିଙ୍ଗନ କଲାବେଳେ ପ୍ରଥମେ ସଚେତନ ଅବସ୍ଥାରେ ରହିବେ। ଦେହ ମନ ଅସୁସ୍ଥ ରହିବ, ଭୟଭୀତ କରୁନି, କରୋନା ପାଇଁ ଡରିବେ ନାହିଁ। ଆଦିତ୍ୟ ହୃଦୟ ବହିକୁ ପଢ଼ିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ବହୁ ମାତ୍ରାରେ ଉପଶମ ମିଳିବ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7, 15/7, 16/7। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ସିଏ ଯାହା ହଉନା କାହିଁକି, ଆପଣଙ୍କର ଡିଏନ୍ଏରେ ଅଛି ଆଜ୍ଞା, ରକ୍ତର ଶିରା ପ୍ରଶିରା ରହୁଛି ଆଜ୍ଞା। ତୁଳନାତ୍ମକ କ'ଣ ଅଛି? ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟକୁ ଆଖି ଆଗରେ ରଖି ନିଜର ପରିକଳ୍ପିତ ଯୋଜନାକୁ ଏକ୍ସପର୍ଟ ଅଫ ଏକ୍ସପର୍ଟସର ମତାମତ ଲୋଡ଼ି ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସଞ୍ଚିତ ଅର୍ଥକୁ ନିଜ ନାମରେ, ପରିବାର ନାମରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଆଧୁନିକ ଗୃହ ଉପକରଣ କିଣିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କରୁଥିବା ବ୍ୟବସାୟ ବା କରୁଥିବା କାର୍ଯ୍ୟରେ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ପଦୋନ୍ନତିର ରାସ୍ତା ଅତ୍ୟନ୍ତ ସରଳ ସୁଗମ ହୋଇପଡ଼ିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ବିଛା ପରି ଆପଣ କହିପାରନ୍ତି, କିନ୍ତୁ ମୁଁ ବାରମ୍ବାର କହିଛି, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ ବର୍ତ୍ତମାନ ପରିସ୍ଥିତି। ସଦାନନ୍ଦ ନା କେମିତି ଶୁଣିବାକୁ ଲାଗୁଛି, ଦୁଃଖରେ ଦିନ କଟେଇବେ। ସଚିଦାନନ୍ଦ ମହାପାତ୍ର, ସତ୍ ଚିତ୍ ଆନନ୍ଦ, ଦୁଃଖରେ ଦିନ ଆଜ୍ଞା। ଭିକାରୀ, 6ଟା ବିଲ୍ଡିଂର ମାଲିକ। ବିନୟ ଉଗ୍ର। ତେଣୁ ବିଛା ବୋଲି ତାଙ୍କ ବିଛା ଆପଣ ଘୃଣା କରିବେନି ଆଜ୍ଞା, ଆବଶ୍ୟକ ସ୍ଥଳ ସେ କରିବେ। ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଦେଖିଲେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଉତ୍କୃଷ୍ଟ ସମୟ ଦେଇ ଗତି କରୁଛନ୍ତି। ଦକ୍ଷତା ପ୍ରତିପାଦନ କରିବେ। ଜିଲ୍ଲା, ରାଜ୍ୟ, ଜାତିକ ଏପରିକି ଆନ୍ତର୍ଜାତିକ ସ୍ତରରେ କେନ୍ଦ୍ରବିନ୍ଦୁ ହୋଇପଡ଼ିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅର୍ଥ ଲଗାଣକାରୀ ସଂସ୍ଥାକୁ ସମ୍ପ୍ରସାରଣ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଯେଉଁମାନେ କ୍ଷମତାର ବଳ ଭିତରେ ଜିଲ୍ଲା ହଉ, ରାଜ୍ୟ ହଉ, ଦେଶ ହଉ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9, 20/9, 21/9 ମୂଳା ଧନୁ, ଜନ୍ମ ବେଳକୁ କେତୁ ମହାଦଶା। ପୂର୍ବ ଷାଢ଼ ଧନୁ, 20/9, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତର ଷାଢ଼ ଧନୁ, ଜନ୍ମ ବେଳକୁ ରବି ମହାଦଶା। ଅତ୍ୟନ୍ତ ଅଶୁଭ, କ୍ଷମା କରିବେ। ଆପଣଙ୍କୁ କହିବାର ଉଦ୍ଦେଶ୍ୟ ଭୟଭୀତ କରିବା ଆମର ଲକ୍ଷ୍ୟ ନୁହଁ, ସଚେତନ କରିବା। ଇନ୍ଦ୍ରଧନୁ ଦେଖିବେ, କିନ୍ତୁ ବର୍ଷାକୁ ତ ସମ୍ମୁଖୀନ ହେବାକୁ ପଡ଼ିବ ନା। ତେଣୁ ଗୋଟିଏ କଥା ମନେ ପକେଇବି ଆପଣଙ୍କୁ, birds, the opportunities are same. People, those who are getting an opportunity, they will prove their efficiency and come out success. People, those who are failures, they are only giving reasons. But opportunity same to everybody. ପକ୍ଷୀମାନେ ଯେତେବେଳେ ବର୍ଷାରେ ଯିବେ, ଦେଖିବେ ବର୍ଷାକୁ ଦେଖି ଘରକୁ ଫେରିବେ। କେବଳ ଇଗଲ ଆକାଶ ଉପରକୁ ଯିବ। ପୁଣି ଆପଣଙ୍କର ଧନୁରାଶି ଖରାପ ଅଛି ବୋଲି କ'ଣ କର୍ମମୟ ଜୀବନ କରିବେନି? ପାରିବାରିକ ଜୀବନ ଅତିବାହିତ କରିବେ ନାହିଁ? ଉଦ୍ୟମ କରିବେ, କିନ୍ତୁ ସତର୍କତାର ସହିତ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଦେହ ପ୍ରତି ଜାଗ୍ରତ ରହିବେ। ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ଗୁପ୍ତ ଶତ୍ରୁ, ଗୁପ୍ତ ଶତ୍ରୁ ଆପଣ ଖାଲି ବାହାରେ ଜାଣିଛନ୍ତି, ହିତ ଶତ୍ରୁ ବୋଲି ଗୋଟିଏ ଅଛି। ଯିଏ ହିତ ପରି ବ୍ୟବହାର କରିବ, ପଛରେ ଶତ୍ରୁତା ଆଚରଣ କରିବ। ସେମାନଙ୍କର କାର୍ଯ୍ୟକଳାପ ହେଲା ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରି ମିଥ୍ୟା ମନଗଢ଼ା ଅଭିଶପ୍ତମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପଣଙ୍କ ଚରିତ୍ର ସଂହାର, ଭୟଭୀତ ହେବେନି ଆଜ୍ଞା। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ଲୋକେ କିଛି କରିପାରିବେନି। ଦୁନିଆ ଆପଣଙ୍କ ସପକ୍ଷରେ ଥାଉ, ଭଗବାନ ଯଦି ସପକ୍ଷରେ ନଥିବେ ଫଳପ୍ରଦ ହେଇପାରିବେ ନାହିଁ। ଦୁନିଆ ଆପଣଙ୍କୁ ଶତ୍ରୁତା କରୁ, ଏକମାତ୍ର ଭଗବାନ। ଆପଣ ମହାଭାରତ ଯୁଦ୍ଧ କଥା ଜାଣିଛନ୍ତି, ମୁଁ ସମୟ ନଷ୍ଟ କରିବିନି। ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତଥାପି ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକ ମମ ଶତ୍ରୁ ବିଧ୍ୱଂସ ବିନିଯୋଗ। ଏଇ ମନ୍ତ୍ରକୁ ପଢିବେ, ନିଶ୍ଚିତ ଭାବେ ଶତ୍ରୁମାନେ ଦମନ। ମକର, କୁମ୍ଭ, ମୀନ ତିନୋଟି ଯାକର ଭଲ ଚାଲିଛି, କିନ୍ତୁ ଆମେ ପୂର୍ବାପର ଦେଇ ବିଶ୍ଳେଷଣ କରିବା। ମକର ରାଶି, ମକର ମାନେ କ୍ୟାପ୍ରିକନ, କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ମିତ୍ର ଶତ୍ରୁଙ୍କ ସହିତ ସହଯୋଗ ସହମତର ସହିତ କାର୍ଯ୍ୟକ୍ରମକୁ ହାତକୁ ନେଇ ସମ୍ପାଦନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ତମର ସେବା ମନୋବୃତ୍ତି ଯୋଗୁଁ, ସହଯୋଗ ମନୋବୃତ୍ତି ଯୋଗୁଁ, ଏପରିକି ସରଳତା ନିରବତା ଯୋଗୁଁ ଆପଣ କୌଣସି ସ୍ୱେଚ୍ଛାସେବୀ ସଂଗଠନର ଉଚ୍ଚ ପଦପଦବୀରେ ରହିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଏପରିକି ବାସଗୃହ ଖରିଦ କରିବେ ବା ନିଜେ କରିବେ। ଏଇ ନିକଟ ଭବିଷ୍ୟତରେ ଆଜ୍ଞା, ଏଇ ନିକଟ ଭବିଷ୍ୟତରେ ମାନେ 2019 ପୂର୍ବରୁ ଗୃହ ପ୍ରତିଷ୍ଠା କରି ପ୍ରବେଶ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଯେଉଁମାନେ ଭୟଭୀତ କରୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ, ଶାସ୍ତ୍ର ତାକୁ ଅନୁମୋଦନ କରିବ ନାହିଁ, ଭଗବାନ ବି କ୍ଷମା ଦେବେ ନାହିଁ। ଗୋଟେ ଲୋକକୁ ପ୍ରମୋଟ କଲା ପରି ଆପଣ କରନ୍ତୁ, ଭୟଭୀତ କରନ୍ତୁ ନା। ଆପଣ କିଏ ଭଗବାନ ଭୟଭୀତ କରିବା? ଜ୍ୟୋତିଷ ଶାସ୍ତ୍ର ପାଠ ପଢିଛ, ସବୁ କରିବେ ଭଗବାନ। ଶରଣାପନ୍ନ ସମର୍ପଣ ଭାବ ଯଦି ଭଗବାନଙ୍କ ପାଖରେ କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବେ, କୌଣସି ପ୍ରକାର ଶତ୍ରୁ, ସେ ବାହ୍ୟ ଶତ୍ରୁ ହଉ, ଅନ୍ତର୍ଶତ୍ରୁ ହଉ, ଯେକୌଣସି ବା ହିତ ଶତ୍ରୁ ହଉ ବା ବ୍ୟବସାୟିକ ଶତ୍ରୁ, କିଛି କରିପାରିବେ ନାହିଁ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଶାରୀରିକ ସୁସ୍ଥତା ଯୋଗୁଁ କୌଣସି ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। ସନ୍ତାନ ସନ୍ତତି ମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଯୋଉ ପୁରାତନ ଯାନ ଧରିକି ବୁଲୁଛନ୍ତି, ନିଶ୍ଚିତ ଭାବରେ ନୂତନ ଯାନ କ୍ରୟ କରିବେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଗ୍ରହଣ କରି ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12, 26/12, 27/12। ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଖାଲି ରହିଲା କୋଠି? You will very good result with pinch of salt. ସେଇ ଯୋଉ ସଲ୍ଟଟା ହେଲା ଦୁଇ ସ୍ୱଭାବ ବିଶିଷ୍ଟ। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟ ଘର ଭିତରେ ରହିବେ। କିନ୍ତୁ ଯେହେତୁ କି ବୃହସ୍ପତିଙ୍କ ଶୁଭ ଦୃଷ୍ଟି 5, 7, 9, ଶନିଙ୍କ ସ୍ଥିତି ଆପଣଙ୍କ ମନୋବଳକୁ ସୁଦୃଢ଼ କରିଦେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ତରଫରୁ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।